ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ହୋଇଉଠେ ଚାଷୀ ପୁଅ ଘର। ମହା ଆନନ୍ଦର ସହ ଚାଷୀ ପୁଅ ପାଳନ କରୁଛି ଏ ବର୍ଷ ଅକ୍ଷୟ ତୃତୀୟାକୁ। ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ରଚାଳିତ ଆଧୁନିକ ଯୁଗରେ ଭୁଲି ନାହିଁ ହଳବଳଦ ଚାଷକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଥାଏ। ଆଉ ଚନ୍ଦନ ଯାତ୍ରା ଆରମ୍ଭ ସାଙ୍ଗକୁ ମହାଲକ୍ଷ୍ମୀଙ୍କ ଅମାରରୁ ଧାନ ଆସି ଚାଷ ପାଇଁ କ୍ଷେତରେ ଅନୁକୂଳ କରାଯାଇଥାଏ। ସକାଳୁ ସକାଳୁ ଚଷାପୁଅ ଉଠି ନିଜର ନିତ୍ୟକର୍ମ ସାରି ଆଖି ମୁଠି ପାଇଁ ପ୍ରସ୍ତୁତିରେ ଲାଗିପଡ଼େ। ଘରର ଗୃହିଣୀ ରୀତିନୀତିରେ ପୂଜାର୍ଚ୍ଚନା କରି ବେତ ଟୋକେଇ, ଧାନ କଉଣି, ନବ ଶୁଳ୍କ ବସ୍ତ୍ର ଓ ସେଥିରେ ଅମାରରୁ ଧାନ ଆଣି ଚଷାପୁଅ କାନ୍ଧକୁ ଟେକି ଦେଇଥାଏ ଅଖିମୁଠି ପାଇଁ। ଚଷାପୁଅ ଆନନ୍ଦରେ ନେଇଯାଇଥାଏ ଅଖିମୁଠି ଅନୁକୂଳ କରିବା ପାଇଁ କ୍ଷେତକୁ ନେଇଥାଏ। ଆଉ ପ୍ରସ୍ତୁତ କରିଥିବା କ୍ଷେତରେ ଅଖିମୁଠିକୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥାଏ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାକୁ ଏବର୍ଷ ଆନନ୍ଦ ଉଲ୍ଲାସର ସହ ପାଳନ କରି ବେଶ୍ ଖୁସି ମନାଉଛନ୍ତି ଚଷା ପୁଅ।
ଅକ୍ଷୟ ତୃତୀୟା ଆମର ଲକ୍ଷ୍ମୀଙ୍କର ପୂଜା। ଏଇଟା ଆମର ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ଆମେ ପୂଜା ପାଇଁ ସବୁ ସାମଗ୍ରୀ ଯୋଗାଡ଼ କରି ଆମେ ତାକୁ ଅଗଣାରେ ରଖି ପୂଜା କରୁ। ଆଉ ଧାନ, ଧୂପ, ଦୀପ, ଭୋଗ ଏଗୁଡ଼ା ସବୁ ରଖି ତାପରେ ଆମର ପୂଜା ସରିଲା ପରେ ପୁରୁଷ ଲୋକ ନେଇକରି ଯାଆନ୍ତି ବିଲକୁ, ତାଙ୍କ କାନ୍ଧକୁ ଆମେ ଦେଉ। ସେ ନେଇକରି ବିଲରେ ହଳ କରି ଧାନ ବୁଣନ୍ତି। ତାପରେ ଘରକୁ ଆସିଲେ ପିଠାପଣା ଏମିତି ନୂଆ ଲୁଗା ଫୁଗା ପିନ୍ଧି ପିଠାପଣା କରୁ, ସମସ୍ତେ ଉପଭୋଗ କରନ୍ତୁ। ଆଉ
ଏଇଟା ଆଜିର ଆମର ବର୍ଷର ବଡ଼ ପର୍ବ ଦିନ। ଏ ଦିନଟାକୁ ଆମ ବାପା ଜେଜେବାପା ମାନି ଆସିଥିଲେ, ଆମେ ବି ତାଙ୍କରି ଛୁଆ, ତାଙ୍କୁ ମାନି ରଖିଛୁ। ବିଲକୁ ଗୋରୁ ଗାଈ ଗାଧେଇ ଦେଇ ଆଉ ଫୁଲ ଚନ୍ଦନ ଦେଇ ଖଳାରେ ଧାନ ପୂଜା କରି ବିଲକୁ ନେଇକିରି ଆସୁ। ବିଲକୁ ନେଇକିରି ଆସିକିରି ଆଗେ ଧାନ ଟିକେ ପୂଜା ଉଜା କରିଦେଉ ବିଲରେ, ଫୋପାଡ଼ିକିରି ଧାନ ବୁଣିକିରି ଆମେ ହଳ କରିକିରି ଘରକୁ ଯାଉ। ପିଠାପଣା ହୁଏ, ସମସ୍ତେ ବନ୍ଧୁବାନ୍ଧବ ଆସନ୍ତି, ଖାଇ ପିଇକିରି ଖୁସି ହେଇକି ଯାଆନ୍ତି। ଆଉ
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।